ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। ଶାସ୍ତ୍ରର ଏକ ସୁନ୍ଦର ଶ୍ଲୋକ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅଦାତୃତ ବଂଶଦୋଷାତ୍ କର୍ମଦୋଷାଦ ଦରିଦ୍ରତା କ୍ଷିପ୍ତତା ମାତୃଦୋଷାଚ ପିତୃଦୋଷାଚ ମୂର୍ଖତା। ଯେଉଁମାନେ ଆପଣ ଦେଖିବେ କୃପଣ ଆଚରଣ କରନ୍ତି, ଇଏ ହେଉଛି ବଂଶର ପରମ୍ପରା ବା ବଂଶର ପ୍ରଭାବ ବୋଲି କୁହାଯାଏ, ଶାସ୍ତ୍ର କହେ। ଯେଉଁମାନେ ଦରିଦ୍ର ଜୀବନଯାପନ କରୁଛନ୍ତି, ଇଏ ହେଉଛି କର୍ମର ପ୍ରଭାବ। ଏବଂ ଯେଉଁ ସନ୍ତାନମାନେ ଖରାପ ରାସ୍ତାକୁ ଯାଆନ୍ତି, ଇଏ ମାଙ୍କର ସଂସ୍କାରର ଅଭାବ ବୋଲି କୁହାଯାଏ। କିନ୍ତୁ ଯେଉଁ ଛୁଆ ମୂର୍ଖ ହେଲେ, ଏଥିପାଇଁ ବାପା ଦାୟୀ, ନିଶ୍ଚୟ ଭାବରେ ବାପା ଦାୟୀ। କିଛି ଦିନ ତଳେ ଜଣେ ଡକ୍ଟରଙ୍କୁ ପାଖକୁ ଗଲେ ଜଣେ ଅଭିଭାବକ ଗଲେ, କହିଲେ, ସାର୍, ଆପଣ ମେଡ଼ିସିନ ଦେଇ ଛୁଆକୁ ହେଲ୍ଦି କରିଦେଲେ, ବର୍ତ୍ତମାନ ଛୁଆ କଥା ମାନୁନି। ଡାକ୍ତର କହିଲେ, ଗୋଟେ ବଢ଼ିଆ ଭିଟାମିନ୍ ମୁଁ ରଖିଛି, ଏ ଭିଟାମିନ୍ ଆଜିଠୁ ଦିଅନ୍ତୁ, ଆପଣଙ୍କ ଛୁଆ କାଲି ସକାଳୁ ପାଠ ପଢ଼ିବା ଷ୍ଟାର୍ଟ କରିବ, ଆପଣଙ୍କ କଥା ମାନିବ। ନା, ଭିଟାମିନ୍ଟା କ'ଣ? ନା, ଏନ୍ ଭିଟାମିନ୍। ଲୋକ ଜଣକ ଆଶ୍ଚର୍ଯ୍ୟ ହେଲେ, ଏନ୍ ଭିଟାମିନ୍ କ'ଣ? ନା, ଏନ୍ ଭିଟାମିନ୍ ଅର୍ଥ ନୋ। ଆପଣ ଯେବେଠୁ ଛୁଆକୁ ନୋ କରିବା ଶିଖିବେ, ନାହିଁ କହିବା ଶିଖିବେ, ଆପଣଙ୍କ ଛୁଆ ନିଶ୍ଚୟ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେବ। ଏଇ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ କୃଷ୍ଣପକ୍ଷ, 19/2/2020, ବୁଧବାର। ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଏକାଦଶୀ, ନକ୍ଷତ୍ର ଦିବା 3ଟା 2 ପରେ ଦ୍ୱାଦଶୀ ହେବେ, ନକ୍ଷତ୍ର ପୂର୍ବାଷାଢ଼ା, ଅହୋରାତ୍ର ଭୋଗ ହେବେ। ରାହୁକାଳ ଦିବା 12ଟାରୁ 1:26 ପର୍ଯ୍ୟନ୍ତ ରହୁଛନ୍ତି। ଅମୃତବେଳା ସକାଳ 6ଟା 17ରୁ 7ଟା 49, ଦିବା 10ଟା 6ରୁ 11ଟା 37। ମାହେନ୍ଦ୍ରବେଳା ଦିବା 1:54ରୁ 3ଟା 26। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 17ରୁ 7ଟା 49, ଦିବା 10ଟା 34ରୁ 11ଟା 37। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର ଅହୋରାତ୍ର ଭୋଗ ହେବେ। ଘାତବାର କର୍କଟ ରାଶିର ଏବଂ ପାପଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ହେଉଛନ୍ତି ଧନୁ, ନକ୍ଷତ୍ର ହେଉଛନ୍ତି ପୂର୍ବାଷାଢ଼ା। ଅହୋରାତ୍ର ଯେକୌଣସି ଶିଶୁ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବେ ପୂର୍ବାଷାଢ଼ା। ମିଥୁନ ରାଶିରେ ରାହୁଙ୍କର ଅବସ୍ଥାନ, ଧନୁରାଶିରେ ଚନ୍ଦ୍ର, କେତୁ, ବୃହସ୍ପତି, ମଙ୍ଗଳଙ୍କର ଅବସ୍ଥାନ। ଚନ୍ଦ୍ରମା ମଧ୍ୟ ଧନୁରାଶିରେ ଅହୋରାତ୍ର ରହୁଛନ୍ତି। ମକର ରାଶିରେ ଶନି, କୁମ୍ଭ ରାଶିରେ ରବି ଆଉ ବୁଧ, ମୀନ ରାଶିରେ ଶୁକ୍ରଙ୍କର ଅବସ୍ଥାନ। ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଆଜି ଆଉ ଏକ ବିଶେଷ ଦିନ, ଛତ୍ରପତି ଶିବାଜୀଙ୍କର ଜୟନ୍ତୀ ମଧ୍ୟ ଆଜି ଦିନ ରହୁଛନ୍ତି ଏବଂ ଆଜି ସର୍ବସମ୍ମତି ମଧ୍ୟ ପଙ୍କୋଦ୍ଧାର ଏକାଦଶୀ ମଧ୍ୟ ରହୁଛନ୍ତି। ଏବେ ରାଶିମାନଙ୍କର କଥା। ମେଷ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅନ୍ୟମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ କିଛି ସମୟ ଆପଣଙ୍କର ବିତିବ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ନାଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଭ୍ରମଣ ସୁଖ ଦେଖାଯାଉଛନ୍ତି। ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ଯାନବାହନ ସୁଖ ରହିଛନ୍ତି ଏବଂ ଖାଦ୍ୟ ପଦାର୍ଥକୁ ନେଇକରି ମଧ୍ୟ ସୁଖ ରହିଛନ୍ତି। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରନ୍ତି, ଆପଣଙ୍କ ମାନସିକତାର ପରିବର୍ତ୍ତନ ଆସିପାରେ। ମେଷରାଶିର ବ୍ୟକ୍ତିମାନେ ଚନ୍ଦ୍ରକେତୁ, ବୃହସ୍ପତି, ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, ରାଶିଆଧିପତିଙ୍କର ବୃହସ୍ପତିଙ୍କ ସହିତ ଯୁକ୍ତ ହେବା, ଆଜି ସଜ୍ଜନମାନଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହୋଇପାରେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବଢ଼ିଆ ଆକର୍ଷଣ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜି ଆପଣ ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଶ୍ରୀଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଟୁ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅର୍ଥକୁ ନେଇ ବିବାଦ ତିଆରି ହୋଇପାରେ। ଆପଣଙ୍କ ଉପରେ କେହି ଈର୍ଷାପରାୟଣ ହୋଇପାରେ। ଆପଣଙ୍କ ସହିତ କିଛି ପାତର ଅନ୍ତର ଭାବ ଦେଖା ଦେଇପାରେ। କାହା ଉପରେ ବିଶ୍ୱାସ କରିକି ଆପଣ ଭୁଲ ହେଇପାରନ୍ତି ବା ଭୁଲ କରିପାରନ୍ତି। ନିଜ ଲୋକମାନଙ୍କ ଉପରେ ଭରସା କରି ଶିଖନ୍ତୁ, ନିଜର କର୍ମଦକ୍ଷତା ଉପରେ ଭରସା କରି ଶିଖନ୍ତୁ, ତାହା ନହେଲେ ହୁଏତ ଆପଣ ଠକି ଯାଇପାରନ୍ତି। ବୃଷରାଶିର ବ୍ୟକ୍ତିମାନେ କର୍ମଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ, କିନ୍ତୁ ଅର୍ଥକୁ ନେଇ ବିବାଦର କଥା ଆସିପାରେ। ଟିକେ ନିରବତା ଆଚରଣ କରିବା ଦରକାର। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ନ ରହିପାରେ। ପାରିବାରିକ ଜୀବନରେ ଅଯଥାରେ କଳହ ତିଆରି ହୋଇପାରେ। ବୃଷରାଶିର ବ୍ୟକ୍ତିମାନେ ଏକାଦଶ ଭାବରେ ଶୁକ୍ର ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ନେବାର କଥା କହୁଛନ୍ତି। ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Page of Cups, Nine of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ଜୀବନସାଥୀଙ୍କ ସହିତ ଅନେକ କିଛି ମଧୁର ମୁହୂର୍ତ୍ତ ଆପଣଙ୍କର ବ୍ୟତୀତ ହୋଇପାରେ। କର୍ମ ଜୀବନର ନୂତନ କଥା, ନୂତନତାର କଥା କୁହାଯାଇପାରେ। କର୍ମ ଜୀବନରେ ପରିବର୍ତ୍ତନ, କର୍ମକୁ ନେଇକରି ଥିବା ଚିନ୍ତା ମୁକ୍ତ ହେବେ, ଶତ୍ରୁମାନଙ୍କୁ ଉପରେ ବିଜୟ ଲାଭ କରିବେ। ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ, ସୁଯୋଗ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସେଲିବ୍ରେସନର ମାହୋଲ ମଧ୍ୟ ତିଆରି କରିପାରେ। ଆଜି ଦିନରେ ଆପଣ କିଛି ସୁନ୍ଦର ଅନୁଭବ ଏବଂ ଅନୁଭୂତି ମଧ୍ୟ ଆଣିପାରନ୍ତି। କର୍ମକୁ ନେଇକରି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକୁ ନେଇକରି ଆପଣ ଆଉ କାହାଠୁ ବେଶୀ ପ୍ରଶଂସା ମଧ୍ୟ ଲାଭ କରିପାରନ୍ତି। ଆପଣଙ୍କ କୀର୍ତ୍ତିର ଅଭିବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, The Hanged Man, Seven of Swords ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ନିଜ ଲକ୍ଷ୍ୟ ପଥରେ ଏତେ ବେଶୀ ଅଗ୍ରସର ହେବାକୁ ଆପଣ ମନସ୍ଥ ହେବେ ଯେ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ହିଁ ଭୁଲିଯିବେ। ଆଜି କୌଣସି ମତେ ଆପଣ ନେଇଥିବା ନିଷ୍ପତ୍ତିକୁ ସାକାର କରିବେ, ଦେଖିଥିବା ସ୍ୱପ୍ନକୁ ସଫଳତା ଆଡ଼କୁ ଆଗେଇ ନେବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଅଭିଭୂତ କରିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ସୁଖପ୍ରାପ୍ତି, କର୍ମପ୍ରାପ୍ତିର କଥା କୁହାଯାଇପାରେ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ଆପଣ ସଫଳ ହେବେ। ଆପଣଙ୍କ ଉପରେ ଅନ୍ୟମାନଙ୍କର ଆସ୍ଥା, ବିଶ୍ୱାସ ଢେର ବେଶୀ ରହିବ ଏବଂ ଆପଣ ସେମାନଙ୍କର ବିଶ୍ୱାସର ଆଧାରକୁ ମଧ୍ୟ ମଜବୁତ ଭାବରେ ଧରିପାରିବେ। ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ, Five of Wands, Six of Wands ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଅନେକ ଦିନ ପରେ କର୍ମର ଫଳ ଆଜି ଆପଣ ପାଉଛନ୍ତି। ଅନେକ ଦିନ ପରେ ଆପଣଙ୍କର ଅନେକ କିଛି ଇଚ୍ଛା ଚରିତାର୍ଥ ହେବ, ପରିପୂରଣ ଲାଭ କରିବ। ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଆପଣ ଦେଖୁଥିବା ସ୍ୱପ୍ନକୁ ସାର୍ଥକ କରିବାରେ ଆପଣ ସଫଳ ହୋଇପାରନ୍ତି, କିନ୍ତୁ ନିଜ ଭିତରେ କୌଣସି କଥାକୁ ନେଇ କିଛି ତର୍ଜମା କରିପାରନ୍ତି, କିଛି ଡିସିସନକୁ ନେଇ ତର୍ଜମା କରିପାରନ୍ତି, ପରିବର୍ତ୍ତନର ସ୍ୱପ୍ନ ଦେଖିପାରନ୍ତି। ଯାହା କରୁଛନ୍ତି ତାହା ଭୁଲ କି, ଏମିତି କିଛି ପ୍ରଶ୍ନ ନିଜେ ନିଜକୁ ହୁଏତ ପଚାରିପାରନ୍ତି। ସାମୟିକ ସମୟ ପାଇଁ କିଛି ମାନସିକ ଚିନ୍ତା, ମାନସିକ ବ୍ୟଥାର କଥା ଆମେ କହିପାରିବା, କିନ୍ତୁ କର୍ମ ଜୀବନକୁ ନେଇକି ଆପଣ ଖୁସି ରହିବେ। ଅର୍ଥ ପ୍ରାପ୍ତିକୁ ନେଇକରି ଆପଣ ଖୁସି ରହିବେ। ରିଲେସନସିପ୍କୁ ନେଇକରି ଆପଣ ଟିକେ ଅସନ୍ତୁଷ୍ଟ ରହିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି ପାଇଁ Queen of Pentacles, Three of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆପଣଙ୍କ ରାଶିଠୁ ଷଷ୍ଠ ଭାବରେ ବୁଧାଦିତ୍ୟ ଯୋଗର କଥା କୁହାଯାଇପାରେ। କିଛି ଆରମ୍ଭ, କିଛି ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ଜୀବନର ସ୍ୱପ୍ନ ଦେଖିବେ, ନିଜ ପାଇଁ ଏକ ସୁନ୍ଦର ବାତାବରଣ ତିଆରି କରିବେ। ପରିସ୍ଥିତିକୁ ପରିବର୍ତ୍ତନ କରିବାର ଆସ୍ପର୍ଦ୍ଧା ଆପଣଙ୍କ ଭିତରେ ଜନ୍ମ ନେବ। କର୍ମପ୍ରାପ୍ତି, ସୁଖପ୍ରାପ୍ତିର କଥା କୁହାଯାଇପାରେ। ଆପଣଙ୍କ ଜୀବନଚର୍ଯ୍ୟା ଭିତରେ କୌଣସି ଏକ ଅଜଣାଶୁଣା ବ୍ୟକ୍ତିଙ୍କର ପ୍ରବେଶର କଥା ଆକଳନ ମଧ୍ୟ କରାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବେଶ ମଜାଦାର ଅନୁଭବ ଭିତରେ ରହିବ। ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ ସାମୟିକ ସମୟ ଆପଣ ବିତେଇବେ, କିନ୍ତୁ ବାକ୍ ସଂଯମ ଆଚରଣ କରିବା ଦରକାର। ଆପଣ ଯାହାକୁ ଭରସା କରିଥିଲେ, ଯାହାକୁ ନେଇକି ଆପଣ ସ୍ୱପ୍ନ ଦେଖୁଥିଲେ, ସେମିତି କିଛି ବ୍ୟକ୍ତିତ୍ୱ ଆପଣଙ୍କର ହୁଏତ ବିରୁଦ୍ଧ ଆଚରଣ କରିପାରନ୍ତି। ତୁଳାରାଶି, କାର୍ଡ଼ ଆସୁଛନ୍ତି Knight of Swords, Page of Wands। ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବୃଥା ଭ୍ରମଣର ଯୋଗ ରହିଛନ୍ତି। ବେପରୁଆ ଭାବରେ ଯାନବାହନ ପ୍ରତି ଆପଣ ବ୍ୟବହାର କରନ୍ତୁ ନାହିଁ, ବେପରୁଆ ଭାବରେ ଯାନବାହନ ଚାଳନା କରନ୍ତୁ ନାହିଁ। ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଆଜି ଆପଣଙ୍କର କଳ୍ପନା ଶକ୍ତି ବେଶ ପ୍ରଖର ହେବ, କିନ୍ତୁ ଆପଣଙ୍କ ଭିତରେ ଅଳସୁଆମି ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଆପଣ ହେଇପାରନ୍ତି, କର୍ମକୁ ନେଇକି ଚିନ୍ତା ବ୍ୟକ୍ତ କରିପାରନ୍ତି। ଆପଣଙ୍କ ଦେଖୁଥିବା ସ୍ୱପ୍ନ ବା କରୁଥିବା କାର୍ଯ୍ୟ କେବଳ କଥାରେ ହିଁ ସୀମିତ ରହିବ, କାର୍ଯ୍ୟରେ ପ୍ରତିଫଳିତ ହେବା କଷ୍ଟ ହେବ। କିନ୍ତୁ ସବୁ ପରେ ବି ଭାଗ୍ୟ ଆପଣଙ୍କୁ ସାଥିରେ ରହିବାର ବେଶ କିଛି ସମ୍ଭାବନା ଦେଖାଯାଉଛନ୍ତି। ପଡ଼ି ରହିଥିବା ଅର୍ଥପ୍ରାପ୍ତିର କଥା ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି।
ମା ବଗଳାଙ୍କର ଦିବ୍ୟ କବଚ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଛା ରାଶି ପାଇଁ ଦି ହିରୋଫାଣ୍ଟ ଏବଂ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ଦ ହିରୋଫାଣ୍ଟ ଗୋଟେ ମେଜର କାର୍ଡ଼ ହେଇଥାଏ, ଆଉ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ ମଧ୍ୟ ଅନୁରୂପ କାର୍ଡ଼ ମଧ୍ୟ କୁହାଯାଇପାରେ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆପଣ ଏରୋଗାଣ୍ଟ ହେବେ, ନିଜ ବୁଦ୍ଧିରେ ନିଜ ଇଚ୍ଛାରେ ଅନ୍ୟମାନଙ୍କୁ ପରିଚାଳିତ କରିବାକୁ ଚାହିଁପାରନ୍ତି। ଅନ୍ୟମାନେ ଆପଣଙ୍କ କଥା ମାନନ୍ତି, ଏମିତି କିଛି ଇଚ୍ଛା ବୋଧ ଆପଣଙ୍କ ଭିତରେ ଆସିପାରେ। ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ ଆସୁଛନ୍ତି, ଯାହା ଅନ୍ୟମାନଙ୍କ ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଚିନ୍ତା ବଢ଼ିବ। କିନ୍ତୁ ବାଣୀରେ ମଧୁରତା ଆଣନ୍ତୁ। ବାଣୀରେ ରୁକ୍ଷତା ଆଣିବା ହୁଏତ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଦୋଷୀ ସାବ୍ୟସ୍ତ କରିଦେଇପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଦ ହିରୋଫାଣ୍ଟ କାର୍ଡ଼ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ତିଆରି କରିପାରେ ଏବଂ ଆପଣଙ୍କ ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଆଣିପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ପ୍ରାପ୍ତି ଆପଣଙ୍କ ସୌଭାଗ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। କିଛି ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ଆପଣଙ୍କ ପାଖରେ ଆଜି ନିଜର ଲୋକମାନଙ୍କ ସହିତ ଅନ୍ୟମାନଙ୍କର ଉପସ୍ଥାପନା ଦେଖାଦେବ। ଅନେକ ଦିନରୁ ବାକି ରହିଥିବା କିଛି କାର୍ଯ୍ୟ ଆଜିର ଦିନରେ ସାକାର ରୂପ ନେବ। ଧନୁରାଶିର ବ୍ୟକ୍ତିମାନେ Four of Pentacles, Ace of Wands, ଏସବୁ କଥା ଆପଣଙ୍କର ପରିବର୍ତ୍ତନ, ଆର୍ଥିକ ଅଭିବୃଦ୍ଧି, ମାନସିକ ଅଭିବୃଦ୍ଧିର କଥା କୁହନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ଚମତ୍କାର ଦିନ ରହିବ ଆଜି। ସେମାନେ ବେଶୀ ପରିଶ୍ରମୀ ହେବେ, ଅଳସ୍ୟକୁ ତ୍ୟାଗ କରିବେ ଏବଂ ନିଜ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି ପାଇଁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବିବାଦଠୁ ଦୂରେଇକି ରୁହନ୍ତୁ। ଅଯଥା କଥାକୁ ନେଇ ବିବାଦ ତିଆରି ହୋଇପାରେ, କଣ୍ଟ୍ରୋଭର୍ସି ତିଆରି ହୋଇପାରେ। ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି କିଛି ବିବାଦ ଭିତରକୁ ହୁଏତ ଆପଣ ଫସି ଯାଇପାରନ୍ତି। ଅଜଣା ଅଶୁଣା ଲୋକଙ୍କ ସହିତ ଅଯଥା କଥାକୁ ନେଇ ଯୁକ୍ତିତର୍କ ତିଆରି ହୋଇପାରେ। କିନ୍ତୁ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିବେନି। ନିଜ ଜିନିଷପତ୍ରର ଖ୍ୟାଲ ନେବେ। ଆଜି ଆର୍ଥିକ କ୍ଷତିର କଥା ଆକଳନ କରାଯାଇପାରେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଯଦି ନେଉଛନ୍ତି, ଟିକିଏ ଭାବି ଚିନ୍ତିକି ନିଅନ୍ତୁ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜି ଘରକୁ କିଣିକିରି ଆଣନ୍ତୁ ନାହିଁ। ମକର ରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ହୁଏତ କେହି ଆପଣଙ୍କ ଭିତରେ ବିଷ ବୁଣିବାକୁ ଚେଷ୍ଟା କରିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି ପାଇଁ ପେଜ୍ ଅଫ୍ ପେଣ୍ଟାକ୍ଲସ୍ ସାଙ୍ଗକୁ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 7, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ତ ଶନି 7.5ର ପ୍ରଭାବିତ ରହୁଛନ୍ତି, ତଥାପି ବୁଧାଦିତ୍ୟ ଯୋଗ ଆପଣଙ୍କ କର୍ମର ସୁଧାରର କଥା କହେ, କେହି ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର ପାଇଁ ସାହାଯ୍ୟ କରିବାର କଥା କହେ, କୃଷି କାର୍ଯ୍ୟରେ ଲାଭର କଥା କହେ। କିନ୍ତୁ ତରବରିଆ ଭାବରେ ବହୁତ କିଛି କାର୍ଯ୍ୟ କରିବେ, କୌଣସି ଗୋଟିଏ ଥିରେ ବି ଆପଣ ସକ୍ସେସ୍ ନ ହେଇପାରନ୍ତି। ଅନ୍ୟମାନଙ୍କର ସାହାଯ୍ୟ ନିଅନ୍ତୁ, ଅନ୍ୟମାନଙ୍କ ପରାମର୍ଶରେ ହିଁ ଆପଣ କିଛି କାର୍ଯ୍ୟ ଯଦି ଆଜିର ଦିନରେ କରୁଛନ୍ତି, ତ୍ୱରାନ୍ୱିତ କରୁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ତ ଆପଣ ଆଜି ବାକ୍ସଂଯମ ଆଚରଣ କରିବା ସହିତ ଅନ୍ୟମାନେ କହୁଥିବା କଥାକୁ ଗ୍ରହଣ କରିବା ସହ କାର୍ଯ୍ୟଶୈଳୀକୁ ନିର୍ଦ୍ଧାରଣ କରନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ଲାଭଦାୟକ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ପେଜ୍ ଅଫ୍ ପେଣ୍ଟାକ୍ଲସ୍ ଆପଣଙ୍କର ପାର୍ଟନରସିପ୍ କାରବାରରେ କିନ୍ତୁ ଲାଭର କଥା ଆଜି କୁହାଯାଇପାରେ। ପ୍ରତିକାର ସ୍ୱରୂପ ମସୁର ଡାଲିର ଦାନ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶୁକ୍ର, ଦ୍ୱାଦଶସ୍ଥ ରବି ବୁଧ, ତୃତୀୟ ଭାବରେ ଶନି, ବୃହସ୍ପତିଙ୍କର ମଙ୍ଗଳଯୁକ୍ତ ହେବା, ପତିପତ୍ନୀଙ୍କ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର କଥା କୁହାଯାଇପାରେ। ଜୀବନସାଥୀଙ୍କୁ ଆପଣଙ୍କଠୁ ଦୂରେଇ ରଖିବାର କଥା କୁହାଯାଇପାରେ। ଅଯଥା କଥାକୁ ନେଇ ପରସ୍ପର ପରସ୍ପର ଭିତରେ ଅବିଶ୍ୱାସର ବନ୍ଧ ଭିତରେ ବାନ୍ଧି ହେବାର କଥା କୁହାଯାଇପାରେ। ତେଣୁକରି ସବୁଠୁ ବଡ଼ ମେଡ଼ିସିନ ହେଲା ଆପଣଙ୍କ ପାଇଁ ଯେ ଆପଣ ବାକ୍ସଂଯମ ଆଚରଣ ଆଜିର ଦିନରେ କରନ୍ତୁ। ଯେତିକି ଆବଶ୍ୟକ ସେତିକି ହିଁ ବାର୍ତ୍ତାଳାପ କରନ୍ତୁ ଏବଂ ସବୁ ପରେ ଆପଣ ଯଦି କିଛି ବି ଆର୍ଥିକ କୃପଣତାର ଆଚରଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବେଶୀ କମ୍ପ୍ଲିକେଟିଭ୍ ହେବ। ଯଦି ଆପଣଙ୍କ ପାଖରେ ଖର୍ଚ୍ଚ କରିବାକୁ କିଛି ଅର୍ଥ ଅଛି ଏବଂ ଆବଶ୍ୟକତା ପଡ଼ୁଛି, ତ ନିଶ୍ଚିତ ଭାବରେ ଆପଣ ଖର୍ଚ୍ଚ କରନ୍ତୁ। କୃପଣତା ଆଚରଣ କରିବା ଆପଣଙ୍କ ପାଇଁ ଆଜିର ଦିନରେ କିଛି ବାଧା, ବନ୍ଧନ, ପ୍ରତିବନ୍ଧକ ତିଆରି କରିପାରେ ଏବଂ ଆପଣଙ୍କୁ ଅବିଶ୍ୱାସୀ ସଜି ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦହି ଟିକେ, ଚିନି ଟିକେ ଖାଇବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ପାଠ କରନ୍ତି, ତାଙ୍କର ମାନସିକ ଶାନ୍ତି ବୋଲି କିଛି ନଥାଏ। ଏ ବିଶ୍ୱାସ ବହୁତ ଆମ ସଂସ୍କୃତିରେ ଅଛି, ମୋର ବି ଅଛି। ତ ପ୍ରତ୍ୟେକ ଦିନ ଆପଣ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ହେଉ, କିଛି ଶ୍ଲୋକ ହେଉ, ପାଠ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରିବା ଦରକାର। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଏମିତି କରୁଛନ୍ତି ତ ନିଶ୍ଚିତ ଭାବରେ ଆଗକୁ ଏମିତି କିଛି ଭିଡ଼ିଓ କରିବା ପାଇଁ ସାହସ ଅଣ୍ଟିବ, ଯାହା ଆପଣଙ୍କର ଆଶୀର୍ବାଦ ବୋଲି ମୁଁ ଭାବିବି। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।